ତ ସିଦ୍ଧାର୍ଥ ମ୍ୟୁଜିକର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ ଆସିଛି, ଯୋଉଟାକି ସେମାନେ କ୍ଲିୟର କଟ୍ ଲେଖିଛନ୍ତି, ମୁନ୍ ଟିଭି ମୁଭିଜ ସହିତ ବହୁତ ଜଲ୍ଦି କୋଲାବରେଟ୍ କରାଯାଉଛି ସିଦ୍ଧାର୍ଥ ମ୍ୟୁଜିକ। ଆଉ ରିଲିଜ ଡେଟ୍ ସେମାନେ ଦେଇଦେଇଛନ୍ତି ରଜ, ମାନେ 2026 ରଜରେ ଆସିବ ମୁଭି। ଆଉ ଭାଇ, ରଜରେ କିଏ ଆସୁଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କର ପ୍ରିୟର ହୃଦୟରେ ବସୁଥିବା ଓଡ଼ିଶାର ଆମର ସୁପରଷ୍ଟାର ଭିତରୁ ଜଣେ, ମାନେ ବାବୁସାନ ମହାନ୍ତିଙ୍କର ଆସେ। ବାକି ଏଠି ବହୁତ ସାରା ରିଭ୍ୟୁଅର ଦେଖିଲି ଆଉ ବହୁତ ସାରା ରୋଷ୍ଟର ଦେଖିଲି, ସମସ୍ତଙ୍କ ପାଟିରେ ଗୋଟେ ଜିନିଷ ଥିଲା, ଅଭିମନ୍ୟୁ 2 ଆସୁଛି ସାୟଦ। ଆଉ ବହୁତ ଜଣ ଏଇଆ କହିଥିଲେ କି ଭାଇ, ଏଇଟା ଅଭିମନ୍ୟୁ 2 ହିଁ।
ଆଚ୍ଛା।
ତ ବାକି ଆପଣଙ୍କ ଭାଇ ସବୁ ଜିନିଷ ପୁରା କ୍ଲାରିଟି ସହିତ ଭଲ ଭାବରେ ଆପଣଙ୍କୁ ବୁଝେଇଦବ କି ଆକ୍ଚୁଆଲି କ'ଣ ଏଇଟା ଅଭିମନ୍ୟୁ 2 ର ଆନାଉନ୍ସମେଣ୍ଟ ହବାକୁ ଯାଉଛି।
ଅଭିମନ୍ୟୁ, ଅଭିମନ୍ୟୁ।
ତ ବାକି ସେ ଜିନିଷଟା କ'ଣ, ତାପରେ ଆପଣମାନଙ୍କୁ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବାକୁ ପଡ଼ିବ। ଆଉ ଆପଣମାନଙ୍କ ଭିତରୁ ଅବି ଯାଇ କୋଉମାନେ ସବୁ ଲଢ଼େଇ ମୁଭି ଦେଖିନ ସମସ୍ତେ, ମୁଁ କହିବି ଭାଇ, ଅବିକାଠୁ ଲଢ଼େଇ ମୁଭି ଯଦି ଦେଖିନ ଭାଇ, ଗୋଟେ ଭଲ ଓଡ଼ିଆ ମୁଭିକୁ ଆପଣମାନେ ମିସ୍ କରିଦେବେ। ଆଉ ଏଇ ମୁଭିକୁ ଖାସ କରି ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ତ ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କର, ଥିଏଟରକୁ ଯାଅ, ଏନ୍ଜୟ କର ନ୍ୟୁ ଇୟରରେ ମୁଭି ଲଢ଼େଇ। ଚାଲ, ଏବେ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆପଣ ଜାଣିଥିବେ ଆପଣ ଭାଇ କାହାରୁ ଡର ନା, ସେଥିପାଇଁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଯେମିତିକି ଜାଣିଛ, ରାବଣ ମୁଭି ପରେ ଯଦି ଅନୁଭବ ମହାନ୍ତିଙ୍କର କୌଣସି ମୁଭି ଗୋଟେ ବେଶୀ ଟ୍ରେଣ୍ଡ କରୁଛି, ତ ସେଇଟା ହଉଛି ଅଭିମନ୍ୟୁ 2।
ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍।
ତ ବାକି ଅନୁଭବ ମହାନ୍ତି ବି ଗୋଟେ ଷ୍ଟେଜ ଉପରେ ନିଜର ଅଭିମନ୍ୟୁ 2 ଆସିପାରେ ବୋଲି ବାଇଟ୍ ଗୋଟେ ଦେଇଥିଲେ, ମାନେ ଗୋଟେ କଥା କହିଥିଲେ। ଦେନ୍ ସୀତାରାମ ଅଗ୍ରୱାଲ ସାର୍, ଯିଏକି ଛିରେ ନନି ରିଲିଜ ଟାଇମରେ, ସିଏ ବି ଗୋଟେ ବାଇଟ୍ ଦେଇଥିଲେ କି ଭାଇ, ଅଭିମନ୍ୟୁ 2 ଉପରେ ଆମର କଥାବାର୍ତ୍ତା ଚାଲିଛି।
ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ, ଅଭିମନ୍ୟୁ 2 ପାଇଁ ମଧ୍ୟ।
ଦେନ୍ ଏବେ ଲାଷ୍ଟ କିଛି ଦିନ ହବ ସିଦ୍ଧାର୍ଥ ଆଉ ତମନ୍ନାଙ୍କର ଗୋଟେ ବାଇଟ୍ ଆସିଥିଲା।
ଆକ୍ଟର ଯେଉଁମାନେ ଥିଲେ, ସେମାନେ ବି ଯଦି ଟାଇମ୍ କାଢ଼ିବେ, ମାନେ ଗୋଟେ ପ୍ଲାନିଂଟା ହେଇପାରିବ।
କି ଯଦି ଆକ୍ଟର ସମୟ ଦିଅନ୍ତି, ଦେନ୍ ଅଭିମନ୍ୟୁ 2 ଆପଣମାନଙ୍କ ସାମ୍ନାରେ ବହୁତ ବଡ ଆକାରରେ ଆନାଉନ୍ସମେଣ୍ଟ ହବ।
ଏତିକି କହିବାକୁ ଚାହିଁବି, ସେଇଟା ଯେବେ ଆନାଉନ୍ସ ହେବ ସମସ୍ତେ ଜାଣିବେ, ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ସେଇଟା ହେବ।
ତ ସେଇ ବାଟଟା ଅଲମୋଷ୍ଟ ୱାନ୍ ମନ୍ଥ ବି କ୍ରସ୍ କରିନି ଭାଇ, ଗୋଟେ ପୋଷ୍ଟ ଆସିଲା ସୋସିଆଲ ମିଡିଆ ସାଇଟ୍ରେ, ମୁନ୍ ଟିଭି ମୋସନ ସହିତ ଗୋଟେ ମୁଭି କୋଲାବରେଟ୍ ହବାକୁ ଯାଉଛି ସିଦ୍ଧାର୍ଥ ମ୍ୟୁଜିକର, ଯୋଉଟାକି ଆସିବ ଏଇଥର ରଜରେ। ଆଉ ଆମେ ସମସ୍ତେ ଜାଣିଛୁ, ରଜରେ ମାନେ ବାବୁସାନଙ୍କ ଫିଲ୍ମ ଭାଇ ଥୁଆ ହେଇଥାଏ ସେଠି ନିହାତି ଭାବରେ। ଯେହେତୁ ଦଶହରାରେ ଅନୁଭବ ମହାନ୍ତି ଆସୁଛନ୍ତି, ତ ବାକି ନୋ ଡାଉଟ୍ ରଜରେ ବାବୁସାନଙ୍କୁ ଆପଣମାନେ 100% ଗ୍ୟାରେଣ୍ଟି ଦେଖିବାକୁ ପାଇବେ। ତ ବାକି ସିଦ୍ଧାର୍ଥ ମ୍ୟୁଜିକ ବ୍ୟାନରରୁ ଅଭିମନ୍ୟୁ 2 ଯଦି ହେଇଥାନ୍ତା, ତାହେଲେ ସିଏ କ'ଣ ରଜରେ ବାବୁସାନଙ୍କ ସାଙ୍ଗରେ କ୍ଲାସ୍ କରିପାରିଥାନ୍ତେ?
ନାଇଁ।
ଆଉ ଭାଇ, ଅଭିମନ୍ୟୁ 2 ସେଟା ତିଆରି ହବ ଭାଇ, କୌଣସି ଛୋଟ ମୋଟ ମୁଭି ନୁହଁ ଯେ ତାକୁ ସୁଟିଂ ଆରମ୍ଭ ହେଇନି, ଡିକ୍ଲାର ହେଇନି ପବ୍ଲିକ ସାମ୍ନାରେ, ତାକୁ ସୁଟିଂ କରିକି ରଜରେ ସେମାନେ କେମିତି ନେଇ ଆସିବେ? ତ ବାକି ମୁଁ କହିବି ଭାଇ, ଏଇ ଯୋଉ ମୁଭିର ଆସିଛି କୋଲାବରେସନରେ ଯୋଉ ମୁଭି ଆସିବ, ତ ବାକି ଏଇଟା ଅଭିମନ୍ୟୁ 2 100% ଜମା ବି ନୁହଁ। ତ ଏବେ ଆମେ ଟିକେ ନଜର ପକେଇବା ମୁନ୍ ଟିଭି ମୁଭିଜର କୋଉ କୋଉ ମୁଭି ସବୁ ସେମାନେ ଆଗରୁ ମାନେ ନିଜେ କରିଛନ୍ତି ୟା କାହା ସାଙ୍ଗରେ ଆସୋସିଏଟ ହେଇକି କରିଛନ୍ତି। ତ ବାକି ଝିଅଟା ବିଗିଡ଼ିଗଲା, ଯୋଉଟା କି 2016ରେ ଆସିଥିଲା, ଯୋଉଟା କି ବାବୁସାନ ଆଉ ଏଲିନାକୁ ନେଇକି ସେମାନେ କରିଥିଲେ। ତ ବାକି ସେକେଣ୍ଡ ମୁଭି ତାଙ୍କର ଆସିଥିଲା ତୁ ସେଇ ନୀଳ ନୟନା, ଯୋଉଟା କି 2023ରେ ଆସିଥିଲା ଆଉ ତାର ଆକ୍ଟର ଥିଲେ ସମ୍ବିତ। ଦେନ୍ ଜ୍ୟୋତି ଆଉ ଶୀତଲକୁ ନେଇକି ଗୋଟେ ମୁଭି ଆସିଥିଲା ଲଭ୍ 420, ଆଉ ସେଇଟା ଥିଲା ସିଦ୍ଧାର୍ଥ ମ୍ୟୁଜିକର ନିଜର ପ୍ରଡକ୍ସନ ହାଉସରେ ସେଇ ମୁଭିଟା, ମାନେ ମୁନ୍ ଟିଭି ମୋସନ ସହିତ ସିଦ୍ଧାର୍ଥ ମ୍ୟୁଜିକ ଅଲରେଡି ଆଗରୁ ଗୋଟେ ମୁଭି କରିସାରିଛି। ଦେନ୍ 2024ରେ ଆସିଥିଲା ସଲାମ ଭୁବନେଶ୍ୱର, ଯୋଉଥିରେ କି ଆପଣମାନଙ୍କର ଆକ୍ଟର ଯିଏ ଅବିକା ଯାତ୍ରା ଇଣ୍ଡଷ୍ଟ୍ରି ପଳେଇଛନ୍ତି, ରାଜବୀର ଥିଲେ। ଦେନ୍ ଲାଷ୍ଟ ମୁଭି ତାଙ୍କର ଆସିଥିଲା ସୁରମୟୀ, ଯୋଉଠି ଲିଡ୍ ଆକ୍ଟ୍ରେସ ଭାବରେ ଆପଣମାନଙ୍କ ସାମ୍ନାକୁ ଆସିଥିଲେ ଗୋଟେ ବାଘୁଣୀ ରୂପରେ, ମାନେ ରଙ୍ଗସୁର। ତ ବାକି ଏଇ ସବୁ ଲିଷ୍ଟକୁ ଦେଖିଲା ପରେ କଣ ଆପଣମାନଙ୍କୁ ଲାଗୁଛି କି ଅଭିମନ୍ୟୁ 2 ଏଇ ବ୍ୟାନରରେ ଆସିବ?
ନାଇଁ।
ମୁଁ କହିବି ଭାଇ, ଟୋଟାଲି ନୁହଁ। ସାୟଦ ମତେ ଲାଗୁଛି ଆଉ କାହାକୁ ସେମାନେ ଏଠି ପ୍ରେଜେଣ୍ଟ କରିପାରନ୍ତି। ବଟ୍ ଏଠି ଗୋଟେ ଜିନିଷ ମାନିବାକୁ ପଡିବ ସିଦ୍ଧାର୍ଥ ମ୍ୟୁଜିକର ଟିମ୍ ଉପରେ କି ଯଦି ସେମାନେ ବାବୁସାନର ଫିଲ୍ମ ଜାଣିଛନ୍ତି ରଜରେ ନିହାତି ଭାବରେ ଆସିବ, ତ ବାକି ତା ସାଙ୍ଗରେ ଟକ୍କର ଦେବା ପାଇଁ ହେଲେ ସେମିତି ଗୋଟେ କିଛି ବଡ ଜିନିଷ ଆଣିଲେ ହିଁ ଭାଇ ତମେ ତା ସାଙ୍ଗରେ ଟକ୍କର ଦେଇପାରିବ, ନହେଲେ ଥିଏଟରରେ ଭାଇ ବହୁତ ଜୋର ମାଡ଼ ଖାଇକି ଚାଲିଯିବ। ତ ଏତେ କନଫିଡେନ୍ସର ସାଙ୍ଗରେ ଯଦି ଆସୁଛନ୍ତି ସିଦ୍ଧାର୍ଥ ମ୍ୟୁଜିକ ବାବୁସାନର ମୁଭି ସାଙ୍ଗରେ କ୍ଲାସ୍ କରିବା ପାଇଁ, ତ ବାକି ନୋ ଡାଉଟ୍ ଏଇଟା ଗୋଟେ ବଡ ମୁଭି ନିହାତି ଭାବରେ ଆସିବାକୁ ଯାଉଛି। ବଟ୍ ୟେସ୍, ଏଇଟା ସିଓର ଅଭିମନ୍ୟୁ 2 ତ ସେଇଟା ଭାଇ ଜମା ବି ନୁହଁ। ତ ଏବେ ଆପଣମାନଙ୍କୁ କଣ ଲାଗୁଛି, କୋଉ ହିରୋକୁ ନେଇ ସେମାନେ ପ୍ଲାନ୍ କରୁଛନ୍ତି, କିଏ ଆସିପାରେ ବାବୁସାନଙ୍କ ସାମ୍ନାରେ ଠିଆ ହେବା ପାଇଁ, ମାନେ ଫିଲ୍ମରେ ଟକ୍କର ଦେବା ପାଇଁ। ତ ବାକି ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରିକି ଚାରିଆଡ଼େ କ'ଣ କର, ପୁରା ବିଛେଇ ଦିଅ। ତ ରହୁଛି, tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.